ଏ ବୀର,
ମା,
ଆମ୍ଭମାନଙ୍କୁ ବିପଦ ମଧ୍ୟରୁ ରକ୍ଷା କରନ୍ତୁ ବୀର।
ବିପଦ? ତୁମେ ମାନେ କେଉଁ ବିପଦର ସମ୍ମୁଖୀନ?
ଶୁଣିବ ବୀର?
ହଁ।
ଏ ଅଭାଗିନୀର ଦୁଃଖର କାହାଣୀ ଶୁଣିବ?
ପ୍ରକାଶ କର ମା।
ହେ ବୀରବର, ମୁଁ 2 ଦିନ ହେଲା ପତି ପଦରେ ବରଣ କରିଥିଲି ବୀର।
ମା, ଏ ତ ଆନନ୍ଦର କଥା।
ଏଇ ଗଙ୍ଗା ନଦୀ ପାଖରେ ସ୍ନାନ କରୁଥିବା ସମୟରେ ସେଇ ସ୍ଥାନରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ ବୀର।
ତାପରେ କଣ ହେଲା ମା?
ଅଜାଣତରେ ବିନ୍ଦୁଏ ଜଳ ପଡ଼ିବାରୁ ବ୍ରହ୍ମର୍ଷିଙ୍କ ଦେଇ ଆମ୍ଭମାନଙ୍କୁ ଅଭିଶାପ ଦେଇଛନ୍ତି ବୀର।
ଆରେ ମା, ମତେ କହିପାରିବ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମମାନଙ୍କୁ କେଉଁ ଅଭିଶାପ ଦେଇଛନ୍ତି ମା?
ବ୍ରହ୍ମର୍ଷି ବିଶ୍ୱାମିତ୍ର ହେ ଆମ୍ଭମାନଙ୍କୁ ବ୍ରହ୍ମ ଅଭିଶାପ ଦେଇଛନ୍ତି। ପାରିବ ବୀର, ହେ ବ୍ରହ୍ମର୍ଷିଙ୍କ ବ୍ରହ୍ମ ଅଭିଶାପରୁ ଆମ୍ଭମାନଙ୍କୁ ରକ୍ଷା କରିପାରିବ?
ମା, ଏମାନେ କିଏ ମା? ଏମାନଙ୍କର ପରିଚୟ କଣ ମା?
ଶୁଣିବୁ?
ହଁ ମା।
ଆରେ ମା ରତ୍ନାବତୀ, ତୋ ନିଜ ପରିଚୟ ତୁ ନିଜେ ଦେ ରେ ମା।
ଶୁଣିବ ଏ ଅଭାଗିନୀର ପରିଚୟ?
ପ୍ରକାଶ କର।
ମୁଁ ହେଉଛି ପାତାଳପୁର ମକର ଧ୍ୱଜର କନ୍ୟା, ନାମ ମୋର ରତ୍ନାବତୀ ବୀର। ଆଉ ଇଏ ହେଉଛନ୍ତି ପଣ୍ଡୁରାଜ ଅଧିପତି, ନାମ ତାଙ୍କର ଚିତ୍ରାଙ୍ଗଦ ବୀର।
କଣ କହିଲୁ ରେ ମା? ପାତାଳପୁର ମକର ଧ୍ୱଜର କନ୍ୟା? ମା, ଏ ହେଉଛି ମୋ ପୁତ୍ର ମକର ଧ୍ୱଜର କନ୍ୟା।
ତୋର ନାତୁଣୀ ରେ ଧନ।
ଆରେ ମା ରତ୍ନା, ଆରେ ତୁ କଣ ତୋର ଜେଜକୁ ଚିହ୍ନି ପାରୁନାହୁଁ ରେ ମା? ଆରେ ମୁଁ ସେଇ ତୋର ହତଭାଗ୍ୟ ଜେଜ, ନାମ ମୋର ବୀର ହନୁମାନ। ଆ ମା, ଥରେ ମାତ୍ର ଜେଜ ଜେଜ କହି ମୋର କୋଳକୁ ଆସ ପୁତ୍ରୀ। ଆସ ମା ରତ୍ନା।
ଜେଜେ।
ରତ୍ନା।
ଜେଜେ।
ରତ୍ନା। ଆରେ ମା ରତ୍ନା, ଚିତ୍ରାଙ୍ଗଦ, ତୁମେ ମାନେ କ୍ରନ୍ଦନ କରୁଛ କାହିଁକି? କାହିଁକି ତୁମେ ମାନେ କ୍ରନ୍ଦନ କରୁଛ ରେ ମା? ଆରେ ତୁମମାନଙ୍କୁ ରକ୍ଷା କରିବା ପାଇଁ ମୁଁ ପରା ମାତାଙ୍କ ନିକଟରେ ସତ୍ୟ କରିଅଛି। ଚିନ୍ତା ପରିତ୍ୟକ୍ତ କର ମା। ହଁ, କଣ କରିବି? ଏମାନଙ୍କୁ କେଉଁ ସ୍ଥାନରେ ରଖିଲେ ଭଲ ହେବ? ହଁ, ଠିକ କଥା ପଡ଼ିଅଛି ମନ। ଏମାନଙ୍କୁ ନେଇଯିବି ଗିରି ଚିତ୍ରକୂଟ। ଚିତ୍ରକୂଟ ଗିରି ନିରଳା ସ୍ଥାନ। ସେଇ ସ୍ଥାନରେ ରଖିଲେ ଏମାନଙ୍କ ଜୀବନ ସୁରକ୍ଷିତ ରହିବ। ମା, ଆରେ ତୁମେ କାହିଁକି କ୍ରନ୍ଦନ କରୁଛ ମା? ଚିନ୍ତା ପରିତ୍ୟକ୍ତ କର ମା। ଏମାନଙ୍କୁ ଏହି ମୁହୂର୍ତ୍ତରେ ନେଇ ଯାଉଛି ଚିତ୍ରକୂଟ ଗିରି।
ହେଲେ ଧନ,
ମା,
ଯିବା ସମୟରେ ଗୋଟିଏ କଥା ମନେ ରଖିଥିବୁ ରେ ଧନ।
ମା,
ତୁ ଯେହେତୁ ମା ନିକଟରେ ସତ୍ୟବତ,
ମା,
ଏମାନଙ୍କର ଜୀବନ ରକ୍ଷା କରିବା ଦାୟିତ୍ୱ ହେଉଛି ତୋର।
ନିଶ୍ଚୟ ମା, ମନ ମଧ୍ୟରେ କୌଣସି ଚିନ୍ତା କର ନାହିଁ ମା। ଏହି ମୁହୂର୍ତ୍ତରେ ଆମମାନଙ୍କୁ ବିଦାୟ ଦିଅ। ଏହି ମୁହୂର୍ତ୍ତରେ ଚାଲିଯିବୁ ଆମେ ଚିତ୍ରକୂଟ ଗିରି।
ଆଉ ଗୋଟିଏ କଥା ରେ ଧନ।
କେଉଁ କଥା ମା?
ମନ ମଧ୍ୟରେ ମାର କଥାକୁ ମନେ ରଖିଥିବୁ। ମା।
ଆମକୁ ବିଦାୟ ଦିଅ ମା। ଆସ ମା ରତ୍ନା, ଆସ ଚିତ୍ରାଙ୍ଗଦ, ମାତାଙ୍କୁ ପ୍ରଣାମ କର। ଏହି ମୁହୂର୍ତ୍ତରେ ଚାଲିଯିବା ଆମେ ଚିତ୍ରକୂଟ ଗିରି।